ଝିଅ ହେଇଥାନ୍ତୁ, ତୁ ବୁଝିଥାନ୍ତୁ କି ଦୁଃଖ। ଓ କି ଦୁଃଖ।
ତୁ ବି ଯିବୁ?
ତୁ ଯିବୁ?
ତୁ ଯିବୁ?
ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଆଉ ରବିବାର ଦିନ ଯିବା କଥା, ଯାଇ ହେଲାନି ଯାତ୍ରା ଦେଖିକି। ତ ସୋମବାର ଦିନ 6 ଦିନ, ମଙ୍ଗଳବାର ଦିନ ଯାଆନ୍ତିନି। ଆଜି ବୁଧବାର, ଆଜି ମୁଁ ଘରକୁ ପଳେଇବି। ଦୁଇଟା ବ୍ଲଗ୍ ପେଣ୍ଡିଂ ଅଛି। କାଲି ବ୍ଲଗ୍ ଯାଇନି, କାଲି ବି ମୁଁ କିଛି ଭିଡ଼ିଓ କରିନି। ଦୁଇଟା ବ୍ଲଗ୍ ଯେଉଁ ଅଛି, ଆଜି ଗୋଟେ ସେୟାର କରିବି, କାଲି ଗୋଟେ ସେୟାର କରିବି। ଆଉ ଯାହା ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଜି ଆମ ଗାଁର ଲାଷ୍ଟ ବ୍ଲଗ୍। ଗାଧୋଇ ପାଧେଇକି ରେଡ଼ି ହେଇଗଲେଣି, ବୋଉ ବାଢ଼ିଲାଣି ଖାଇବା ପାଇଁ। ମୁଁ ଚାଲିଲି ଖାଇବା ପାଇଁ। ଆଜି କ'ଣ ନା, ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଇଡ଼ଲି, ମଟର ତରକାରୀ ଆଉ ବରା ସକାଳ ଜଳଖିଆରେ। ତ ଏବେ ମୁଁ ଖାଇଦେଉଛି। ତ ଫ୍ରେଣ୍ଡସ୍, ଖାଇକି ପଳେଇ ଆସିଲିଣି। ପୁଅ ଏଠି ମୋବାଇଲ ଦେଖୁଛି। ଯାଉଛି ଭିଡ଼ିଓଟା ଏଡ଼ିଟିଂ କରି ପୋଷ୍ଟ କରିଦେବି। ତାପରେ ମୋତେ ବ୍ୟାଗ୍ ପ୍ୟାକିଂ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭାତ ଡାଲି ହେଇଗଲାଣି। ଏଠି ଆମର କୋବି ଆଳୁ ତରକାରୀ ବସିଛି। ସାରୁ ଆଳୁ କୋବି ତରକାରୀ ବୋଉ ବସେଇଛି। ମୁଁ ଖାଲି ଟିକେ ଦେଖିଦେଉଛି ହେଲା କି ନାହିଁ। ସିଝି ଯାଇଛି, ଖାଲି ଗରମ ମସଲା ପଡ଼ିବ। ମୋ ବୋଉ କେତେ ତେଲ ପକେଇଛି, ପ୍ରବଳ ତେଲ।
ଇଏ ମୋ ମୁଣ୍ଡଟାକୁ ଖାଇବି।
କିଏ? ମୋ ପୁଅ କ'ଣ କଲା?
ଖାଲି ମୁଣ୍ଡ ତ ଖାଇଲା ଆଉ।
ମୋ ପୁଅକୁ ତମେ କ'ଣ ବଦନାମ କରୁଛ?
କଣ କହିଲା ତମକୁ?
ଆଁ?
କଣ କହିଲା?
କହିଲା, ଇଏ ବଟିକାଟା ଏମିତି କାହିଁକି ଗାର ଦିଆ ସେ କହିଲା, ଏଟା ଫାଳେ ଖାଇବାକୁ କୁହାହେଲା। ମୁଁ ନା, ଏଟା ଏଟା ବଟିକାଟା ଫାଳଟା ମୁଁ କରିଦେଇଛି। କହିଲା, ମେଡ଼ିକାଲଟା ଏଠି କ'ଣ ଇଞ୍ଜେକ୍ସନ ବି ଦିଆହେଉଛି?
କହିଲାନି ସାଲାଇନ୍ ଦିଆହଉଛି, ସାଲାଇନ୍।
ଅଜବ ଅଜବ କଥାର କି ଉତ୍ତର ଦବ?
କହିଲାନି ସାଲାଇନ୍ ଦିଆହଉଛି। ବୋଉ ତାର ଏଠି ପାନ ଭାଙ୍ଗୁଛି।
ବାବୁ ପଳେଇବ, ଘର ଏକଦମ ସୁନସାନ।
କଣ କରିବ? ପଳେଇବ।
ଆରେ ବାବୁ।
ଚାଲ। ଚାଲ, ଆଜି ପଳେଇବା।
ଉନି ବାବୁ ରହିଯାଉନାହାନ୍ତି।
ଦୋକାନ ବନ୍ଦ କରିଦେବା, ପଳେଇବା।
ଏ ଉନି ବାବୁ ଏଠି ରହିଯାଉନି।
ନହେଲେ ବସ୍ ଟିକେ ଶୋଇ ଶୋଇ ଶାନ୍ତିରେ ଶାନ୍ତିରେ।
ଉନି ବାବୁ ଆଜି ରହିଯାଉନା।
ଆଉ କୁହ ନା ବାପା, ହେଲା କାନ୍ଦିବ। ତାର ଯିବାକୁ ଇଚ୍ଛା ନାହିଁ। ତୁ ତ ଶାଶୁଘର ଯିବୁ ନା? ଟାଟା କରିଦେ, ଟାଟା। ତମେ ଯା, ଆମେ ପଛେ ପଛେ ଯାଉଛୁ ଆଉ।
କାଇଲେ ତା ମାମା?
ତା ମାମା ତାଙ୍କ ଘରେ। ମାମା, ମୁଁ ତାପରେ ଯିବି। ପ୍ରୀତି, ତୁ ଆଗେ ଯା, ମୁଁ ପଛେ ଯାଉଛି।
Bye bye.
ପଳେଇବି 5ଟା ବେଳେ। ତ ଦେଖା କରିବାକୁ ଆସିଥିଲି। ଆମ ଭାଉଜ, ସାନ ଭାଉଜ ଅଳତା ଲଗେଇ ଦେଉଛନ୍ତି। ଏବେ ଗୋଟେ ଭଉଣୀ ପଳେଇବ କେଉଁଝରକୁ, ମୁଁ ଯିବି। ମୋର 5ଟାରେ ବସ୍ ଅଛି, ତାର 3ଟାରେ ଅଛି। ଯଦି ଖରା ଦିନ ହେଇଥାନ୍ତା, ତା ସାଙ୍ଗରେ ପଳେଇଥାନ୍ତି। ଆଉ ଶୀତ ଦିନ ମାନେ 5 6ଟାରେ ପହଞ୍ଚିଲେ ପୁରା ଅନ୍ଧାର।
5ଟାରେ ଗଲେ ରାତି ସକାଳେ।
ମୁଁ ନା 9:30, 9:40 ହେଇଯିବ ଆଉ। ସୁଭଦ୍ରା, ଯାଉଛୁ ଭାଇ?
ନା ଲୋ ନନ୍ତୁ, ମୁଁ କହିଲି ସେ ଆସିବେ କି ନାହିଁ, ଲେଟ୍ ହେବ, ତମେ ନେଇକି ଯାଇଥିବ।
ମୋତେ ହଳତା ଲଗେଇ ଦେଉଛି ସାନ ଭାଉଜ। ଆଉ ମୁଁ ଯାଉଛି, ଆଉ ଆସିପାରିବିନି।
ନା ନା, ଆମର।
ଆଉ ଆସିପାରିବିନି। ଏକାଥରେ ଜୁହାର ଜୁହାର ହେଇକି। ଆଁ? କେଜାଣି, ଯଦି ରଜ ପର୍ବ, ରଜ ପରେ ହବ ଆସିବି, ରଜ ପୂର୍ବରୁ ହେଲେ ଆସିବି, ନହେଲେ ଆସିବିନି। ଏକାଥରେ ଦଶହରା ସଇଲା। ହଁ, ଏତେ ବାଟକୁ ଭାରି ହଇରାଣ ହେଉଛି ଯିବା ଆସିବା। ଛୁଆଟାଙ୍କର ଛୁଟି ନାହିଁ, ଏତେ ଝିଅଟା ଆସିନି, କ'ଣ କରିବୁ? ପ୍ରୀତି ହେରିକା 3ଟାରେ ଯିବେ, ମୁଁ 5ଟାରେ ଯିବି ଆଉ। ହଁ, ତାଙ୍କର 3ଟାରେ ବସ୍ ଅଛି, ମୋର 5ଟାରେ। ମୁଁ ଯାଉଛି, ମୋ ପୁଅ କ'ଣ କରୁଛି ଦେଖିବି। ଚଲେଇଛ ଗୋଟେ ଧନ୍ଦା ଆଉ।
ଚାଲିଛି ଗୋଟେ ଧନ୍ଦା ଆଉ। ଆରେ, ଏକାଥରେ ଯାଉନା, ଯିଏ ଯିବ ସମସ୍ତେ। ଦିନେ ଦିନେ କ'ଣ ଯାଉଛ? ଘଣ୍ଟା ଘଣ୍ଟା ଛାଡ଼ିକି ସବୁ ଏକା ସାଙ୍ଗରେ ପଳେଇବ, ଟେନସନ୍ ଯିବ।
ତୁ ଯଦି ଝିଅ ହେଇଥାନ୍ତୁ, ତୁ ବୁଝିଥାନ୍ତୁ କି ଦୁଃଖ।
ଓ କି ଦୁଃଖ!
ସଇଲା କି ଭାଇ?
ଆଖିଟା କଣ ହେଇଛି ତୁ?
ଆଉ ଜଣେ ଯିବ ବୋଲି ଗାଲରେ ହାତ ଦେଇକି ବସିଲାଣି।
ଚିନ୍ତା ମୁକ୍ତା।
ତୁ ଆର ବର୍ଷକୁ ବାହା ହବୁ, ତୁ ସେମିତି ଯିବୁ।
2 ବର୍ଷ ଓକେ।
ତାହେଲେ ମନ ଅଛି ବାହା ହେବା ପାଇଁ ତ?
ଆଉ ତୁ ଆଗକୁ ଆର ବର୍ଷ, ମୁଁ ତ ଆଉ କଣ କହିବି ଆଉ 2 ବର୍ଷ କହିବି।
ତୁ କହିଥାନ୍ତୁ ମୁଁ ବାହା ହେବିନି, ତୁ କହୁଛୁ 2 ବର୍ଷ।
ବାହା ହେବିନି, ଯା ସଇଲା। ରଖିପାରିବ ତ?
ହଁ।
ହଁ, ଠିକ ଅଛି।
ଭାଇମାନଙ୍କ ସେବା କରିବୁ, ଖାଇବା ପିଇବା ଦେବୁ, ରହିବୁ, ଆଉ କଣ କହୁଛ?
ଏଇଟା ଗୋଟେ କଥା। ଇଲୁ ଅନାଲୁ, ମୋ ଉପରେ ସେ ବାଣ ପକଉଛି।
କାହା ଉପରେ ପଇଲା ବି ସାଇକେଲ?
ନନ୍ଦକୁ ବାହାର କରି ଘର ଜୁଆଇଁ ରଖିଦେବା, ସିଏ ବି ତା ଶାଶୁଘରକୁ ଯିବ। ତୁ ବି ଏଠି ରହିପାରିବୁନୁ। ଖରାରେ ମତେ କିଛି ଦେଖାଯାଉନି କ'ଣ ସୁଟ୍ ହଉଛି ନ ହଉଛି।
ତୁ ବି ଯିବୁ?
ସିଏ ବି ଯିବ।
ତୁ ବି ଯିବୁ?
ତୁ ଯିବୁ।
ତୁ ଯିବୁ? ହଁ, ତୁ ମତେ ଯୋଉ
ସେ ପୁରା ଇମୋସନାଲ ହେଇଗଲାଣି।
କାନ୍ଦୁଛି ଲୋ ଦେଖେ।
ଛାଡ଼, ଯିବାନି, କ୍ୟାନସେଲ କରିଦିଅ।
ତାପରେ ସେ ଯୋଉ ଘରଟା ହେଇଥାନ୍ତା କି ପୁରା ଗୋଟେ ଭଲ ଇଏରେ, ଏ ଯୋଉ କୁମ୍ଭୀ ଭିତରେ ମୋ ମୁଣ୍ଡ ତ କଣ ହେଇଯାନ୍ତା ଘରକୁ ଗଲେ। ସିଏ କଣ ହଉଛି ମୁଁ ଖାଲି ଭାବୁଛି।
ତାପରେ ଦେଖନ୍ତୁ, ବ୍ୟାଗ୍ ପ୍ୟାକିଂ ହେଇଗଲାଣି।
ହେଲେ ସୋପ ବାଲା ଆସିଛି, କହୁଛି କାଲି ପଳେଇ, ଆଜି ଯିବାନି। କିଏ କହୁଥିଲୁ? କାଲି ପଳେଇବା, ଆଜି ଯାଏନା, ଆମେ ଯିବୁ ଯଦି ଶୁକ୍ରବାର। ମାମୁଁ ଘରକୁ ଆସିଲା, ଯିବାକୁ ମନ କରୁନାହାନ୍ତି। ମୋ ପୁଅ ବି କହୁଛି ଆମେ ଯିବାନି। ଏ ଧନ, ଧନରେ ଆୟୁଷ ଆୟୁଷ ଭାଇ ମନା କରୁଛି ଯିବିନି ବୋଲି, ରୁଷିଥିଲା, ଖାଉନଥିଲା। ଆମ ଛୁଆମାନଙ୍କର ତାଙ୍କ ଘରକୁ ଯିବାକୁ ମନ ନାହିଁ। ମୋ ପୁଅ ରୁଷିଲା, ଘରକୁ ଯିବାନି, ଖାଇଲାନି। ଇଏ ବି କହୁଛି ମାମା ଆଜି ଯିବାନି, କାଲିକି ଯିବା। ଆଜି ଯିବନି? ରହିବାକୁ ମନ ହଉଛି? ମାମୁଁ ଘର ଭଲ ଭଲ।
ତୁ କୁଆଡ଼େ ଚଢି ଯାଉଛୁ ଖାଲି?
କହ କିବା ଏକ ନମ୍ବର ଜାଣିନୁ ତମେ ସେ ଗାଡ଼ିଟା ଚଲିଲୁ, ମତେ ଏଇନା କହିବୁ ଯେ ଗୋଟେ କର୍ଣ୍ଣ
ଗେଣ୍ଡୁଆ କାନ ନେଇ, କାନ ନେଇଯା, ଗେଣ୍ଡୁଆ ନାକ କାନ ନେଇଯା।
ତ ଫ୍ରେଣ୍ଡସ୍, ଆମେ ଆସିକି ଛକ ପାଖରେ ଠିଆ ହେଇଯାଇଛୁ, ବସ୍କୁ ୱେଟ୍ କରୁଛୁ। ବସ୍ ଆସିନି, ଆଉ 5-6 ମିନିଟ୍ ଅଛି ବସ୍ ଆସିବା ପାଇଁ। ପୁଅ ଆଉ ଭାଇ ଆସି ଛାଡ଼ିବା ପାଇଁ ମୋ ବୁଟୁଲି। ଆଉ କିଛି ରେଡ଼ି ହେଇନି, ଯେମିତି ଥିଲି ସକାଳୁ ସେମିତି ପଳେଇ ଆସିଛି। ମୋ ଗାଁର ଲାଷ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ତାରିଣୀ ହୁଣ୍ଡି। ଯେଉଁମାନେ ନଡ଼ିଆ ଦିଅନ୍ତି ତାରିଣୀ ପାଖକୁ, ଏଇଠି ସବୁ ନଡ଼ିଆ ରଖନ୍ତି। ବସ୍ ବାଲା ନେଇଯାଆନ୍ତି ନଡ଼ିଆଟାକୁ ତାରିଣୀ ପାଖକୁ, ଘଟଗାଁ ରାଣୀ। ବୁଟୁଲି, ହାଏ କରିଦେ ଲାଷ୍ଟ ଆଜି। ଝିଅ ଆସିନଥିଲା ବା, ଆସିନଥିଲା।
ହଷ୍ଟେଲରେ।
ହଁ, କଣଟା?
ଏଠି ତ ମୋର ଚିହ୍ନା ପରିଚିତ ନାହିଁ କାହାକୁ, ଆଉ କାହାକୁ ମୁଁ ଫୋନ୍ କରିବି? ଦେଖିବା, କହିଛି ଗୋଟେ ଅଟୋ ରିଜର୍ଭ କରି ନେଇକି ଆସିବା ପାଇଁ, ଯାହା ହବ।
ତ ଫ୍ରେଣ୍ଡସ୍, ବସ୍ରେ କେହି ନାହାନ୍ତି, ଆମେ ମା ପୁଅ ଅଛୁ। ଆଉ ତେଲ ସରିଗଲା, ସବୁ ପ୍ୟାସେଞ୍ଜର ଓହ୍ଲେଇ ଯାଇଛନ୍ତି, ଆମେ ହିଁ ଲାଷ୍ଟ ପ୍ୟାସେଞ୍ଜର ଥିଲୁ। ୟାଙ୍କୁ ଫୋନ୍ କଲାଠୁ ତେଲ ଧରିକି ଆସିବେ, ଗାଡ଼ିରେ ପକାଇଲା ପରେ ଗାଡ଼ି ଯିବ। ଡର ତ ଲାଗୁଛି, ହେଲେ କିନ୍ତୁ ବାର ବାର ଫୋନ୍ ବି କରୁଛି, ତେଲ ନାହିଁ। ଆଉ ସବୁବେଳେ ଏଇ ଗାଡ଼ିରେ ପ୍ରୋବ୍ଲେମ୍ ହୁଏ। ପୂର୍ବ ଥରକ ଗାଡ଼ି ଖରାପ ହେଇଥିଲା, ଏଥରକ ତେଲ ସରିଗଲା। ତ ମା ପୁଅ ବସିଛୁ, ଆଉ ଫୋନ୍ କଲାଠୁ ସେ ତେଲ ଧରିକି ଆସୁଛନ୍ତି। ତେଲ ଢାଳିଲେ ଯାଇକି ଘରକୁ ଯିବୁ। ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି ଏବେ। ଧନ, କ'ଣ କହୁଛୁ? ହଁ, ଯିବା, ଘରେ ପହଞ୍ଚିଯିବା ଅଳ୍ପ ସମୟ। ଧନ, ବାପା ଆସୁଛନ୍ତି ତେଲ ନେଇକି, ତେଲ ପକେଇଲେ ଯିବା।
କାହିଁକି ଆମ ଘର।